ଆସନ୍ତାକାଲିଠୁ ଶ୍ରାବଣୀ ପର୍ବ ଫେଷ୍ଟିଭାଲ ଆମର ଲିଙ୍ଗରାଜ ମନ୍ଦିରରେ ପ୍ରତ୍ୟେକ ସୋମବାର ପାଳନ କରାଯିବ। ଆଉ ଲିଙ୍ଗରାଜ ଛଡ଼ା ଅନ୍ୟ ବି କେତେଟା ଜାଗା ଅଛି, ଯେଉଁ ଜାଗାରେ ଶ୍ରାବଣ ମାସରେ ଲୋକ ଯାଇକି, ଯେଉଁ ଭକ୍ତ ଅଛନ୍ତି, ଦୂର ଦୂରରୁ ଆସିକି ପୂଜା କରନ୍ତି। ସେମାନେ ମେନଲି ରାସ୍ତା ଉପରେ ଚାଲି ଚାଲିକି ମନ୍ଦିରକୁ ଯାଉଛନ୍ତି ଆଉ ସେଠି ଜଳ ଚଢ଼ାଉଛନ୍ତି। ତା ପାଇଁ ଆମ ତରଫରୁ ପ୍ରତ୍ୟେକ ବର୍ଷ ଆରେଞ୍ଜମେଣ୍ଟ କରାଯାଏ। ଏ ବର୍ଷ ମଧ୍ୟ ଆମେ କଡ଼ାକଡ଼ି କରିକି ଆରେଞ୍ଜମେଣ୍ଟ କରିଛୁ। ଆମର ଉଦ୍ଦେଶ୍ୟ ରହୁଛି କି ଯେତେ ବି ଭକ୍ତ ଅଛନ୍ତି, ଯେଉଁ କି ରାସ୍ତାରେ ଚାଲିକି ଆସୁଛନ୍ତି, ସେମାନଙ୍କୁ କୌଣସି ବି ଅସୁବିଧା ହେବନି। ଯେଉଁ ସମୟରେ ଭକ୍ତ ରାସ୍ତାରେ ଚାଲୁଛନ୍ତି, ଯେଉଁ ଦେଖାଯାଉଛି କି ଆକ୍ସିଡେଣ୍ଟର ଭୟ ରହୁଛି, ତ ସେସବୁ ଦୃଷ୍ଟିରେ ଆମର ଆରେଞ୍ଜମେଣ୍ଟ କରାଯାଇଛି। ଆମର କେତେଟା ପଏଣ୍ଟ ଅଛନ୍ତି, ଯେଉଁ ପଏଣ୍ଟରେ ଆମର ଫୋର୍ସ ରହିବ, ଏଡ୍ ପୋଷ୍ଟ ଆକ୍ଟିଭେଟ୍ କରାଯିବ। ଆଉ PCR ଆମର ଯେଉଁ ମୋବାଇଲ ପେଟ୍ରୋଲିଂ ଅଛନ୍ତି, 12 extra mobile patrolling along with PCR patrolling ଦିଆଯିବ। ସେମାନେ ଏନସିଓର କରିବେ କି ରାସ୍ତାରେ କଞ୍ଜେସନ୍ କୌଣସି ବି ଜାଗାରେ ହେବ ନାହିଁ और ଭକ୍ତମାନେ ଆରାମସେ ବିନା କୌଣସି ପ୍ରୋବ୍ଲେମ୍ ମନ୍ଦିରକୁ ଯାଇପାରିବେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।